ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 21 ତାରିଖ ଗୁରୁବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ପ୍ରବଳ ବର୍ଷାରେ ମୁମ୍ବାଇରେ ରେଡ୍ ଆଲର୍ଟ। ଅମିତାଭଙ୍କ ବିଲ୍ଡିଂରେ ପଶିଲା ପାଣି। ମୁମ୍ବାଇରେ ବର୍ଷା ସାଧାରଣ ଜନତାଙ୍କ ସହ ବଲିଉଡ ଷ୍ଟାରଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଆର୍ଜେ ମହବଶ ମଙ୍ଗଳବାର ଏକ ଇନଷ୍ଟା ଷ୍ଟୋରି ସେୟାର କରି କହିଥିଲେ ଯେ ପାଣି ଭର୍ତ୍ତି ରହିଥିବା ଯୋଗୁଁ ସେ ରାସ୍ତାରେ ଫସି ରହିଥିଲେ। ଏବେ ବଲିଉଡ ସେନ୍ସେସନ୍ ଅମିତାଭ ବଚ୍ଚନଙ୍କ ଜୁହୁସ୍ଥିତ ବଙ୍ଗଳାରେ ପ୍ରତୀକ୍ଷାର ସ୍ଥିତି ଖରାପ ହୋଇଯାଇଛି। ପରବର୍ତ୍ତୀ ଖବର, ଅଗ୍ନି 5ର ସଫଳ ପରୀକ୍ଷଣ। ଘଣ୍ଟା ପ୍ରତି 30,000 କିଲୋମିଟର ବେଗରେ ଲକ୍ଷ୍ୟଭେଦ କରିପାରିବ। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡୋ ଏସ୍ଏଫ୍ପିର ତତ୍ତ୍ୱାବଧାନରେ ଏହି ପରୀକ୍ଷଣ ବୁଧବାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ ଅଧୀନସ୍ଥ ଅବଦୁଲ କଲାମ ଦ୍ୱୀପ ଧାମାରେ ସଫଳତା ସହ କରାଯାଇଛି। ଏହି ସଫଳତା ସହ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଗୁରୁତ୍ୱ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମିଂ ବିଲ୍ 2025, ଫାଣ୍ଟାସି କ୍ରିକେଟକୁ ଝଟକା। ନୂଆ ବିଲ୍ ପରେ ସ୍ପନ୍ସରସିପ୍ ଦୁନିଆରେ ଝଡ଼। ସଂସଦରେ Promotion and Regulation of Online Gaming Bill 2025 ଆଗତ ହୋଇଛି। ଏହା ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଐତିହାସିକ ସାବ୍ୟସ୍ତ ହୋଇପାରେ। ଗୋଟିଏ ପଟେ ଏହି ବିଲ୍ ଇ ସ୍ପୋର୍ଟସ୍ ଓ ସୋସିଆଲ ଗେମିଂକୁ ନୂଆ ଷ୍ଟାଟସ୍ ଦେବ ବୋଲି ଦାବି କରାଯାଉଥିବା ବେଳେ ଫାଣ୍ଟାସି ଓ ରିଏଲ୍ ମନି ଗେମିଂ ପ୍ଲାଟଫର୍ମର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପରବର୍ତ୍ତୀ ଖବର, ସିଙ୍ଗିଲ୍ ୱିଣ୍ଡୋରେ 4515 କୋଟିର ପ୍ରକଳ୍ପ ମଞ୍ଜୁରୀ। ଖୋର୍ଦ୍ଧାରେ ତିଆରି ହେବ ଇଭି। ଆଠ ଜିଲ୍ଲାକୁ ମିଳିଲା 18 ଶିଳ୍ପ। ସନ୍ ଅଟୋ କର୍ପ ପକ୍ଷରୁ ଖୋର୍ଦ୍ଧାରେ ଏକ ଇଲେକ୍ଟ୍ରିକ୍ ଯାନ ଇଭି ନିର୍ମାଣ କାରଖାନା ସ୍ଥାପନ କରାଯିବ। କମ୍ପାନୀ ଏହି ପ୍ରକଳ୍ପରେ 300 କୋଟି ଟଙ୍କା ନିବେଶ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପାୟନ ଆଗକୁ ମାଡ଼ି ଚାଲିଥିବା ବେଳେ ବୁଧବାର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ 139ତମ ବୈଠକରେ ଏହି ପ୍ରକଳ୍ପ ସମେତ ସମୁଦାୟ 4515 କୋଟି ଟଙ୍କାର 18ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 8200 ନୂଆ ନିଯୁକ୍ତି ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଜୟପୁର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନଶୁଣାଣିରେ ଚାପୁଡ଼ା ମାରିଲେ ଅଭିଯୋଗକାରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରକୁ ଜନଶୁଣାଣି ସମୟରେ ଆକ୍ରମଣ ହୋଇଥିବା ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ୍ ଲାଇନ୍ସ ସ୍ଥିତ ସରକାରୀ ବାସଭବନରେ ଆୟୋଜିତ ଜନଶୁଣାଣିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ପଥର ଭଳି କୌଣସି ଜିନିଷ ନେଇ ସିଏମ୍ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସିଏମ୍କୁ ଚାପୁଡ଼ା ମାରିଥିବା ମଧ୍ୟ କୁହାଯାଉଛି। ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦଳ ଏବଂ ସେଠାରେ ଉପସ୍ଥିତ ଲୋକମାନେ ଅଟକାଇଥିଲେ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଘଟଣାର ତଦନ୍ତ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ସଂସଦରେ ହାଇଡ୍ରାମା। ଚିଠା ବିଲ୍ କପି ଚିରି ଶାହଙ୍କ ଉପରକୁ ଫୋପାଡ଼ିଲେ ବିରୋଧୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଲୋକସଭାରେ ପ୍ରବଳ ହଟ୍ଟଗୋଳ ଭିତରେ ତିନିଟି ବିଲ୍ ଆଗତ କରିଛନ୍ତି। ଏହି ବିଲ୍ ଅଧୀନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଯଦି କୌଣସି ଗୁରୁତର ଅପରାଧରେ ଗିରଫ ହୋଇ ଲଗାତାର 30 ଦିନ ଜେଲରେ ରହିବେ କିମ୍ବା ହାଜତରେ ଅଟକ ରହିବେ, ତାହେଲେ ସେମାନଙ୍କୁ ପଦରୁ ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ପୋସ୍କୋ ପାଇଁ ପ୍ରସ୍ତୁତି ହେଉଛି ପାଟଣା। ପୋସ୍କୋ ଜେଏସ୍ଡବ୍ଲ୍ୟୁ କରିବେ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ପାଟଣାରେ ଜେଏସ୍ଡବ୍ଲ୍ୟୁ ଭଳି ପ୍ରତିଷ୍ଠିତ ଶିଳ୍ପାନୁଷ୍ଠାନ ସହ ମିଶି ଅନ୍ତରାଷ୍ଟ୍ରୀୟ କମ୍ପାନୀ ପୋସ୍କୋ କରିବ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ସ୍ୱପ୍ନର ପ୍ରକଳ୍ପକୁ ସଫଳ ରୂପାୟନ କରିବା ପାଇଁ ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ପର୍ଯ୍ୟନ୍ତ ଏକାଧିକ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିପାଇଁ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ ବାବଦ ଅର୍ଥରାଶି ମଧ୍ୟ ସରକାରଙ୍କ ପାଖରେ ଜମା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ପାଇଁ ଦେଶର ସମ୍ମାନ ବିକିଦେଲା ବିସିସିଆଇ। ଏଭଳି ଲେଖି ବୟକଟ୍ ଦାବି କଲେ ଲୋକେ। ବିସିସିଆଇ ଏସିଆ କପ୍ 2025 ପାଇଁ ମଙ୍ଗଳବାର ଟିମ୍ ଘୋଷଣା କରିଥିଲା। କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକ କରାଯିବା ସହ ଇଂଲଣ୍ଡରେ ଚମକ ପ୍ରଦର୍ଶନ କରିଥିବା ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ କରାଯାଇଛି।
ଟେଷ୍ଟ ଦଳର ଏହି ଯୁବ ଅଧିନାୟକଙ୍କୁ ଟି-20 ଫର୍ମାଟ୍ର ଉପ ଅଧିନାୟକ ପଦ ମିଳିଛି। ଅକ୍ଷର ପଟେଲଙ୍କ ବଦଳରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ୟୁଏଇରେ ଖେଳାଯିବାକୁ ଥିବା ଏସିଆ କପ୍ ଟି-20 ପାଇଁ ଦଳ ଘୋଷଣା କରିବା ପରେ ଏବେ ବିବାଦ ଘେରକୁ ଆସିଛି ବିସିସିଆଇ। ଟଙ୍କା ପାଇଁ ବିସିସିଆଇ କିଛି ବି କରିପାରେ ବୋଲି ଲୋକ ବୟକଟ୍ କରିବାକୁ ଦାବି କରିଛନ୍ତି। ଏକ୍ସରେ ଏବେ ବୟକଟ୍ ବିସିସିଆଇ ଟ୍ରେଣ୍ଡ କରିବାରେ ଲାଗିଛି। ଏହାର କାରଣ ହେଉଛି ପାକିସ୍ତାନ। ପରବର୍ତ୍ତୀ ଖବର, ସମାନ ତାରିଖରେ ଏଏସ୍ଓ, ସିଜିଏଲ୍ ଏବଂ ଏସ୍ଆଇ ପରୀକ୍ଷା, ଅସୁବିଧାରେ ଲକ୍ଷାଧିକ ପରୀକ୍ଷାର୍ଥୀ। ଓଡ଼ିଶାର ଲକ୍ଷାଧିକ ଚାକିରି ପ୍ରାର୍ଥୀ 1 ତାରିଖରେ ଏକାଧିକ ପ୍ରମୁଖ ନିଯୁକ୍ତି ପରୀକ୍ଷା ନିର୍ଦ୍ଧାରିତ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ସହକାରୀ ସେକ୍ସନ ଅଫିସର ଏଏସ୍ଓ ପରୀକ୍ଷା ସେପ୍ଟେମ୍ବର 21 ତାରିଖରେ ନିର୍ଦ୍ଧାରିତ ହୋଇଥିବା ବେଳେ ଏହି ଦିନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ର Combined Graduate Level CGL Preliminary, Group B, Group C ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ କହିଛନ୍ତି ଯେ ନିଯୁକ୍ତି ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବିଭ୍ରାନ୍ତ ସୃଷ୍ଟି ହେଉଛି ଏବଂ ସେମାନଙ୍କୁ ଏକ ପରୀକ୍ଷା ବାଛିବାକୁ ଅନ୍ୟ ଭାବେ ବାଧ୍ୟ କରାଯାଉଛି। ରାଜ୍ୟବ୍ୟାପୀ ଏନେଇ ଅସନ୍ତୋଷ ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।